ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା। ଗଜପତିର କାଶୀନଗରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ। କଠିନ ପରିଶ୍ରମ ସହ ନିୟମିତ ଯୋଗ ଏବଂ ବ୍ୟାୟାମ ପାଇଁ ପରାମର୍ଶ। ସୋସିଆଲ ମିଡିଆରୁ ଦୂରେଇବାକୁ ଆହ୍ୱାନ। ଆରପାରିରେ ଡାକ୍ତର ଭୁବନାନନ୍ଦ ମହାରଣା। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଥିଲେ ଭୁବନାନନ୍ଦ ମହାରଣା। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଏସ୍ସିବି ନ୍ୟୁରୋ ସର୍ଜରୀ ଆଇସିୟୁରେ ହେଉଥିଲେ ଚିକିତ୍ସିତ। ଆଜି ଉଦ୍ଘାଟିତ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଭିସିରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 180 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଶ୍ରେଣୀଗୃହ, ପାଠାଗାର ଏବଂ ହଷ୍ଟେଲ ସୁବିଧା। ସାକ୍ଷୀଗୋପାଳ ପାନ୍ଥଶାଳାରେ ଅସ୍ଥାୟୀ ଭାବେ ଚାଲିଥିଲା ପାଠପଢ଼ା। ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଚିଠି ଭାଇରାଲ ପରେ ଚର୍ଚ୍ଚା ଜୋର। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 16କୁ ପ୍ରସ୍ତାବିତ ତାରିଖ ଭାବରେ ଦର୍ଶାଇଥିଲେ ଇସିଆଇ। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ରେଫରେନ୍ସ ଡେଟ୍। ଦିବ୍ୟ ଆଭୂଷଣ ଧାରଣ କରିଛନ୍ତି ରାମଲାଲା। ମୂର୍ତ୍ତିରେ ମଣ୍ଡିତ ପ୍ରତି ଅଳଙ୍କାରର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ମାଣିକ୍ୟ, ନୀଳକାନ୍ତ ମଣି ଏବଂ ହୀରାରେ ଖଚିତ ଆପଦ ମସ୍ତକ। ଲକ୍ଷ୍ନୌର ଏକ ଜୁଏଲାରୀରେ ହୋଇଛି ତିଆରି। ଦିବ୍ୟ ମନ୍ଦିରରେ ରାମଲାଲାଙ୍କ ଦିବ୍ୟ ମୂର୍ତ୍ତି। ରାମଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମନ୍ଦିର ଭାସ୍କର୍ଯ୍ୟ କଳାରେ ଅଛନ୍ତି ଓଡ଼ିଶାର କାରିଗର। ଭବ୍ୟ ସମାରୋହରେ ନିମନ୍ତ୍ରିତ ଅତିଥିଙ୍କ ଉପରେ ମୋଦିଙ୍କ ପୁଷ୍ପବୃଷ୍ଟି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ। ମରଣୋତ୍ତର ଭାବରେ ଦିଆଯିବ ସମ୍ମାନ। ଦୁଇଥର ଥିଲେ ମୁଖ୍ୟମନ୍ତ୍ରୀ। ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ଜୀବନ କରିଥିଲେ ଉତ୍ସର୍ଗ। 12% ଦେଇଥିଲେ ସଂରକ୍ଷଣ।